ନମସ୍କାର ଦର୍ଶକ ବନ୍ଧୁ, ଜିକେ କୋଶ୍ଚିନ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିନେବା ଜିକେ ପ୍ରଶ୍ନ ଏବଂ ତା'ର ଉତ୍ତର। ପ୍ରଥମ ପ୍ରଶ୍ନ,
କେଉଁ ପତ୍ରର ରସ ଦାନ୍ତ ରୋଗ ସମ୍ପୂର୍ଣ୍ଣ ଭାବେ ଭଲ କରେ? ଅପସନ୍ ଏ ନିମ୍ବ, ଅପସନ୍ ବି ବେଲ, ଅପସନ୍ ସି ଚନ୍ଦନ, ଅପସନ୍ ଡି ବରଗଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନିମ୍ବ। ନିମ୍ବ ପତ୍ରର ରସ ଦାନ୍ତରେ ଲଗାଇଲେ ଦାନ୍ତ କଟା ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଯାଏ। ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? Option A 1930, option B 1942, option C 1947, option D 1920। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1942। ଭାରତ ଛାଡ଼ ଆନ୍ଦୋଳନ 1942ରେ ଆରମ୍ଭ ହୋଇଥିଲା। ନେକ୍ସଟ ପ୍ରଶ୍ନ, ପାଣିରେ କ'ଣ ମିଶାଇ ପିଇଲେ କିଡ଼ନୀ ସଫା ହୁଏ? ଅପସନ୍ ଏ ନିମ୍ବରସ, ଅପସନ୍ ବି ଅଦା, ଅପସନ୍ ସି ଲବଙ୍ଗ, ଅପସନ୍ ଡି ହଳଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନିମ୍ବରସ। ପାଣିରେ ନିମ୍ବରସ ମିଶାଇ ପିଇଲେ କିଡ଼ନୀ ସଫା ହୁଏ। ନେକ୍ସଟ ପ୍ରଶ୍ନ, କ୍ଷୀର ସହ କେଉଁ ଜିନିଷ ମିଶାଇ ପିଇଲେ ବୁଦ୍ଧି ବଢ଼ିଥାଏ? ଅପସନ୍ ଏ ହଳଦୀ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ବାଦାମ, ଅପସନ୍ ଡି ମରିଚ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଦାମ। କ୍ଷୀରରେ ବାଦାମ ମିଶାଇ ପିଇଲେ ବୁଦ୍ଧି ବଢ଼ିଥାଏ। ନେକ୍ସଟ ପ୍ରଶ୍ନ, କେଉଁ ପତ୍ରର ରସ ଲଗାଇଲେ ମୁଣ୍ଡବଥା କମିଯାଏ? ଅପସନ୍ ଏ ବେଲ, ଅପସନ୍ ବି ତୁଳସୀ, ଅପସନ୍ ସି ପୋଦିନା, ଅପସନ୍ ଡି କଖାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତୁଳସୀ। ତୁଳସୀ ପତ୍ର ରସ ମୁଣ୍ଡରେ ଲଗାଇଲେ ମୁଣ୍ଡ ବ୍ୟଥା କମିଯାଏ। ନେକ୍ସଟ ପ୍ରଶ୍ନ, କେଉଁ ପତ୍ର ଦେହ ଉପରେ ଲଗାଇଲେ ଜ୍ୱର କମିଯାଏ? ଅପସନ୍ ଏ ତୁଳସୀ, ଅପସନ୍ ବି ନିମ୍ବ, ଅପସନ୍ ସି ପୋଦିନା, ଅପସନ୍ ଡି ବେଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନିମ୍ବ। ନିମ୍ବ ପତ୍ର ଦେହରେ ଲଗାଇଲେ ଜ୍ୱର କମିଯାଏ। ନେକ୍ସଟ ପ୍ରଶ୍ନ, ଚିକେନ୍ ଖାଇବା ପରେ କେଉଁ ଫଳ ଖାଇବା ଉଚିତ ନୁହେଁ? ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି ଅଁଳା, ଅପସନ୍ ଡି ମୌସୁମୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆମ୍ବ। ଚିକେନ୍ ଖାଇସାରିବା ପରେ ଆମ୍ବ ଖାଇବା ଉଚିତ ନୁହେଁ। ନେକ୍ସଟ ପ୍ରଶ୍ନ, କେଉଁ ଗଛ ଦିନକୁ 4 ଇଞ୍ଚ ବଢ଼ି ହୋଇଥାଏ? ଅପସନ୍ ଏ ଚମ୍ପା, ଅପସନ୍ ବି ବାଉଁଶ, ଅପସନ୍ ସି ବରଗଛ, ଅପସନ୍ ଡି ନିମ୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଉଁଶ। ବାଉଁଶ ଗଛ ଦିନକୁ 4 ଇଞ୍ଚ ବଢ଼ିଥାଏ। ନେକ୍ସଟ ପ୍ରଶ୍ନ, କେଉଁ ପକ୍ଷୀ ଆଗକୁ ପଛକୁ ମଧ୍ୟ ଉଡ଼ିପାରେ? ଅପସନ୍ ଏ ପାରା, option B hummingbird, option C କାଉ, ଅପସନ୍ ଡି କୋଇଲି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହମିଂବାର୍ଡ଼। ହମିଂବାର୍ଡ଼ ଆଗକୁ ପଛକୁ ମଧ୍ୟ ଉଡ଼ିପାରେ। ନେକ୍ସଟ ପ୍ରଶ୍ନ, କେଉଁ ଦେଶର ଏକ ଗ୍ରାମରେ ମଣିଷ ଚାଲି ଚାଲି ଅନ୍ଧ ହୋଇଥାନ୍ତି? Option A Nepal, option B England, option C Colombia, option D Bhutan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଲମ୍ବିଆ। କଲମ୍ବିଆ ଦେଶରେ ଚାଲି ଚାଲି ଅନ୍ଧ ହୋଇଥାନ୍ତି। ନେକ୍ସଟ ପ୍ରଶ୍ନ, ଅନ୍ଧାର ଅଧିକ ଦେଖୁଥିବା ପ୍ରାଣୀ କେଉଁ ପ୍ରାଣୀ? ଅପସନ୍ ଏ ଅଜଗର, ଅପସନ୍ ବି ବିଲେଇ, ଅପସନ୍ ସି ହାତୀ, ଅପସନ୍ ଡି କୁକୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଲେଇ। ବିଲେଇ ଅନ୍ଧାରରେ ଅଧିକ ଦେଖିପାରେ। ନେକ୍ସଟ ପ୍ରଶ୍ନ, କେଉଁ ଗଛ ରାତିରେ ଅଧିକ ଅକ୍ସିଜେନ୍ ଛାଡ଼ିଥାଏ? ଅପସନ୍ ଏ ନିମ୍ବ, ଅପସନ୍ ବି ତୁଳସୀ, ଅପସନ୍ ସି ଉସ୍ତା ଗଛ, ଅପସନ୍ ଡି ବାଉଁଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉସ୍ତା ଗଛ। ଉସ୍ତା ଗଛ ରାତିରେ ଅଧିକ ଅକ୍ସିଜେନ୍ ଛାଡ଼ିଥାଏ। ନେକ୍ସଟ ପ୍ରଶ୍ନ, ସକାଳେ କ'ଣ ଖାଇଲେ ପୁରୁଷଙ୍କର ଯୌନ ଶକ୍ତି ବଢ଼ିଥାଏ? ଅପସନ୍ ଏ ତାଳ, ଅପସନ୍ ବି ବାଦାମ, ଅପସନ୍ ସି ଦହି, ଅପସନ୍ ଡି ନିମ୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଦାମ। ବାଦାମ ଖାଇବା ଦ୍ୱାରା ପୁରୁଷଙ୍କର ଯୌନ ଶକ୍ତି ବଢ଼ିଥାଏ। ନେକ୍ସଟ ପ୍ରଶ୍ନ, ମଣିଷର ଶରୀରରେ କେଉଁ ଅଙ୍ଗ ରକ୍ତ ସଫା କରେ? ଅପସନ୍ ଏ ହୃଦୟ, option B kidney, option C ହାଡ଼, ଅପସନ୍ ଡି ଚର୍ମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କିଡନୀ। କିଡନୀ ମଣିଷର ଶରୀର ରକ୍ତକୁ ସଫା କରିଥାଏ। ନେକ୍ସଟ ପ୍ରଶ୍ନ, କେଉଁ ମାସରେ ସବୁଠାରୁ ଅଧିକ ଖରା ହୁଏ? Option A December, option B March, option C May, option D November. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମେ ମାସରେ। ମେ ମାସରେ ଅଧିକ ଖରା ହୋଇଥାଏ। ନେକ୍ସଟ ପ୍ରଶ୍ନ, କେଉଁ ଗଛକୁ ଅମୃତ ଗଛ ବୋଲି କୁହାଯାଏ? ଅପସନ୍ ଏ ନିମ୍ବ, ଅପସନ୍ ବି ତୁଳସୀ, ଅପସନ୍ ସି ବେଲ, ଅପସନ୍ ଡି ଅମୃତଭଣ୍ଡା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନିମ୍ବ। ନିମ୍ବ ଗଛକୁ ଅମୃତ ଗଛ ବୋଲି କୁହାଯାଏ।